ଭୁବନେଶ୍ୱରରୁ 3 ଏବଂ ଗଞ୍ଜାମରୁ 7 ପଜିଟିଭ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ବାଲେଶ୍ୱରରେ 2 ଓ ଜଗତସିଂହପୁରରେ ଜଣେ କୋରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ, ଯାହାକୁ ମିଶାଇ ରାଜ୍ୟରେ ଆଜି ଗୋଟିଏ ଦିନରେ ସର୍ବାଧିକ 34 ଜଣ କୋରୋନା ସଂକ୍ରମିତ ଚିହ୍ନଟ ହେଲେଣି ଏବଂ ବର୍ତ୍ତମାନ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ ପହଞ୍ଚି ସାରିଛି 219ରେ। ସବୁଠାରୁ ବଡ଼ କଥା ହେଉଛି, ସପ୍ତାହକ ପରେ ରାଜଧାନୀ ଭୁବନେଶ୍ୱରକୁ ପୁଣି ଥରେ ଫେରିଛି କୋରୋନା। ଏଥର ଦୁଇଟି ନୂଆ ଅଞ୍ଚଳ ଭିଏସ୍ଏସ୍ ନଗର ଏବଂ ମଞ୍ଚେଶ୍ୱରକୁ ଡେଇଁଛି ଭାଇରସ। ଭିଏସ୍ଏସ୍ ନଗର, ମଞ୍ଚେଶ୍ୱର ଏବଂ ସୂର୍ଯ୍ୟନଗରରେ ଜଣେ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଭୁବନେଶ୍ୱରର ଏଇ ଯୋଉ ଆକ୍ରାନ୍ତ ବର୍ତ୍ତମାନ 3 ଜଣ ଚିହ୍ନଟ ହୋଇଛନ୍ତି, ସେମାନେ ସମସ୍ତେ ପୁରୁଷ ଏବଂ ସେମାନଙ୍କର ବୟସ 36, 34 ଓ 67 ବର୍ଷ। ରେଡ୍ ଜୋନ୍ରେ ଥିବା ଭୁବନେଶ୍ୱରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 50ରେ ପହଞ୍ଚି ସାରିଛି। ସେମାନଙ୍କ ମଧ୍ୟରୁ 2 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 32 ଜଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ 16 ଜଣ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସେହିପରି ଗଞ୍ଜାମରେ ଚିହ୍ନଟ ନୂଆ 7 ଆକ୍ରାନ୍ତଙ୍କର ସୁରତ ଲିଙ୍କ ଅଛି। ଗଞ୍ଜାମର 7 ପୁରୁଷ ରୋଗୀଙ୍କର ବୟସ 43, 48, 25, 29, 39, 25 ଏବଂ 60 ବର୍ଷ। ଗଞ୍ଜାମରେ ମୋଟ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚି ସାରିଛି 18ରେ, କ୍ଷମା କରିବା, 28ରେ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ପ୍ରବୀର ପ୍ରଧାନଙ୍କ ପାଖକୁ, ଯିଏକି ଭିଏସ୍ଏସ୍ ନଗରରେ ଅଛନ୍ତି। ବର୍ତ୍ତମାନ ପ୍ରବୀର, ବଡ଼ କଥା କ୍ରମରେ ସପ୍ତାହକ ପରେ ପୁଣି ଥରେ ରାଜଧାନୀ ଭୁବନେଶ୍ୱରକୁ ଫେରିଛି କୋରୋନା ଭାଇରସ ଏବଂ ଦୁଇଟି ନୂଆ ଅଞ୍ଚଳ ଭିଏସ୍ଏସ୍ ନଗର ଏବଂ ମଞ୍ଚେଶ୍ୱର, ଆଉ ଗୋଟେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ସୂର୍ଯ୍ୟନଗରରେ।
ନିଶ୍ଚିତ ଭାବେ ଦେଖନ୍ତୁ, କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ବର୍ତ୍ତମାନ କରୋନା ପଜିଟିଭ ରୋଗୀ ଚିହ୍ନଟ ହୋଇଛନ୍ତି ଭୁବନେଶ୍ୱରରେ। ତା ପୁଣି ଗୋଟିଏ ଥରରେ ତିନି ତିନୋଟି କରୋନା ପଜିଟିଭ ରୋଗୀ ଚିହ୍ନଟ ହେଲା ପରେ ନିଶ୍ଚିତ ଭାବେ ଲୋକଙ୍କ ଭିତରେ ଭୟ ପୁଣି ଥରେ ଫେରିଛି। ଆଉ ବଡ଼ କଥା ହେଲା, ଯେଉଁ ତିନୋଟି ଏରିଆ ବର୍ତ୍ତମାନ ଆପଣ ଦେଖିବେ, ପ୍ରଥମ ଥର ପାଇଁ ଭିଏସ୍ଏସ୍ ନଗରରେ ପ୍ରଥମ ଥର ପାଇଁ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ ମଞ୍ଚେଶ୍ୱରରେ ମଧ୍ୟ କରୋନା ରୋଗୀ ପ୍ରଥମ ଥର ପାଇଁ ଚିହ୍ନଟ ହୋଇଛନ୍ତି। କିନ୍ତୁ ସୂର୍ଯ୍ୟନଗରରେ ଆପଣ ଦେଖିବେ, ସୂର୍ଯ୍ୟନଗର ପୂର୍ବରୁ ଏରିଆରେ କଣ୍ଟେନମେଣ୍ଟ ଥିଲା ଏବଂ ପୂର୍ବରୁ ସୂର୍ଯ୍ୟନଗରରେ କରୋନା ପଜିଟିଭ ରୋଗୀ ଥିଲେ। କିନ୍ତୁ ଏଇ ଯେଉଁ ଦୁଇଟି ଆପଣ ଦେଖିବେ, ଭିଏସ୍ଏସ୍ ନଗର ଏବଂ ମଞ୍ଚେଶ୍ୱର, ଏ ଦୁଇଟି ପ୍ରଥମ ଥର ପାଇଁ ଦୁଇଟି ଏରିଆରେ ରୋଗୀ ଚିହ୍ନଟ ହୋଇଛନ୍ତି। କିନ୍ତୁ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। କିନ୍ତୁ ପ୍ରଥମ ଥର ପାଇଁ ଭୁବନେଶ୍ୱର ଭିଏସ୍ଏସ୍ ନଗର ଏବଂ ମଞ୍ଚେଶ୍ୱର
ଆଚ୍ଛା, ଏମାନେ କଣ୍ଟେନମେଣ୍ଟ ଜୋନରେ ଥିଲେ କି ନାହିଁ, କିଛି ତଥ୍ୟ ଅଛି କି ପ୍ରବୀର ଆପଣଙ୍କ ପାଖରେ?
ଦେଖନ୍ତୁ, ଯେହେତୁ ସେଭଳି କୌଣସି ପଜିଟିଭ ରୋଗୀ ଚିହ୍ନଟ ହୋଇନଥିଲେ।
ଏମାନେ କଣ୍ଟେନମେଣ୍ଟରେ ଥିଲେ କି ନାହିଁ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ରୋଗୀ ଚିହ୍ନଟ ହୋଇଛନ୍ତି ଭିଏସ୍ଏସ୍ ନଗର ବା ମଞ୍ଚେଶ୍ୱରରେ, ସେମାନଙ୍କ ସମ୍ପର୍କରେ ସେ କଣ୍ଟେନମେଣ୍ଟ, ସେ କ୍ୱାରେଣ୍ଟାଇନ୍ରେ ଥିଲେ କି ନାହିଁ, ତାହା ବର୍ତ୍ତମାନ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସେଭଳି କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆମେ ଯେଉଁ ଭିଏସ୍ଏସ୍ ନଗର ଏରିଆରେ ଅଛୁ, ଏ ଏରିଆରେ ବର୍ତ୍ତମାନ ନିଶ୍ଚିତ ଭାବେ ଯେହେତୁ ବର୍ତ୍ତମାନ 144 ଜାରି କରାଯାଇଛି ସନ୍ଧ୍ୟା 7ଟା ପରେ ପରେ, ତ କୌଣସି ଦୋକାନ ବଜାର ତ ସବୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି ଏବଂ ଲୋକମାନେ ମଧ୍ୟ ଘରୁ ବାହାରୁନାହାନ୍ତି, ଯେହେତୁ ବର୍ତ୍ତମାନ 144 ଜାରି କରାଯାଉଛି। କିନ୍ତୁ ପ୍ରଥମ ଥର ପାଇଁ ଭିଏସ୍ଏସ୍ ନଗର ଏବଂ ମଞ୍ଚେଶ୍ୱରରେ ଦୁଇ ଜଣ କରୋନା ପଜିଟିଭ ରୋଗୀ ଚିହ୍ନଟ ହେଲା ପରେ ନିଶ୍ଚିତ ଭାବେ ଏରିଆକୁ ବର୍ତ୍ତମାନ ବିଏମ୍ସି ପକ୍ଷରୁ ବର୍ତ୍ତମାନ ଏରିଆକୁ କଣ୍ଟେନମେଣ୍ଟ କରାଯିବ କି କିଛିଟା ଏରିଆକୁ ସେମାନେ ତୀକ୍ଷ୍ଣ ନଜର ରଖିବେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆସନ୍ତାକାଲି ଜଣାପଡ଼ିବ ପ୍ରକୃତରେ ଯେଉଁ ଦୁଇଟି ନୂଆ ଏରିଆ ଆପଣଙ୍କର ମଞ୍ଚେଶ୍ୱରରେ ବାହାରିଛି ଏବଂ ଭିଏସ୍ଏସ୍ ନଗରରେ ବାହାରିଛି, ଏ ଏରିଆକୁ କଣ୍ଟେନମେଣ୍ଟ କରାଯିବ କି କିଛିଟା ଏରିଆ, ଯେଉଁ ଏରିଆରେ ରୋଗୀ ବାହାରିଛନ୍ତି, କରୋନା ରୋଗୀ ବାହାରିଛନ୍ତି, ସେ ଏରିଆକୁ ଉପରେ ତୀକ୍ଷ୍ଣ ନଜର ରଖାଯିବ, ତାହା ପରବର୍ତ୍ତୀ ସମୟରେ ସୂଚନା ଦିଆଯିବ। କିନ୍ତୁ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରେ ପୁରା ଦେଖନ୍ତୁ, ଏ 3 ଜଣ ରୋଗୀ ବାହାରିବା ପରେ ଖୋର୍ଦ୍ଧା ଜିଲ୍ଲାରେ ମୋଟ ବର୍ତ୍ତମାନ କରୋନା ପଜିଟିଭ ରୋଗୀଙ୍କ ସଂଖ୍ୟା ପହଞ୍ଚିଛି 50ରେ। ବନ୍ଦିତା।
ବିଲକୁଲ, ଏବଂ ସେମାନଙ୍କ ମଧ୍ୟରୁ 2 ଜଣଙ୍କର ମୃତ୍ୟୁ ହୋଇସାରିଛି, 32 ଜଣ ସୁସ୍ଥ ହୋଇଛନ୍ତି ଏବଂ 16 ଜଣ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ପ୍ରବୀର। କିନ୍ତୁ ବର୍ତ୍ତମାନ ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ, ଯେହେତୁ ଦୀର୍ଘ ଦିନର ଗ୍ୟାପ୍, ମାନେ 7 ଦିନର ଗ୍ୟାପ୍ ପରେ ଯେ ଲାଷ୍ଟ ପଜିଟିଭ ଯେ ଚିହ୍ନଟ ହୋଇଥିଲେ, ସେ ଏପ୍ରିଲ 29ରେ ଶେଷ ପଜିଟିଭ ଚିହ୍ନଟ ହୋଇଥିଲେ। ବର୍ତ୍ତମାନ ଗୋଟିଏ ସପ୍ତାହର ଗ୍ୟାପ୍ ପରେ ପୁଣି ଥରେ ଚିହ୍ନଟ ହୋଇଛନ୍ତି 3 ଜଣ ପଜିଟିଭ ଭୁବନେଶ୍ୱରରୁ, that 2 ଜଣ ନୂଆ ଅଞ୍ଚଳର ମଧ୍ୟ ଚିହ୍ନଟ ହୋଇଛନ୍ତି। କଣ୍ଟାକ୍ଟ କେମିତି ସେମାନଙ୍କର ଟ୍ରେସ୍ କରାଯାଇପାରିବ ଏବଂ ସେମାନଙ୍କର ଅନ୍ୟ କିଛି ଲିଙ୍କ ରହିଛି କି ନାହିଁ, ସେମାନେ ପ୍ରବାସୀ ଥିଲେ କି ନାହିଁ ଏବଂ ସେମାନେ କ୍ୱାରେଣ୍ଟାଇନରେ ଥିଲେ କି ନାହିଁ, ସେ ସବୁ ତଥ୍ୟ ଆସିଲା ପରେ ହିଁ ଚିତ୍ର ସ୍ପଷ୍ଟ ହୋଇପାରିବ ପ୍ରବୀର।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ଭିଏସ୍ଏସ୍ ନଗର ଏବଂ ମଞ୍ଚେଶ୍ୱରରେ ଯେଉଁ ଦୁଇ ଜଣ କରୋନା ପଜିଟିଭ ରୋଗୀ ଚିହ୍ନଟ ହୋଇଛନ୍ତି, ତାଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ ଥିଲା, ସେମାନେ ପ୍ରବାସୀ ଓଡ଼ିଆ ଥିଲେ ନା ଏଇ ଏରିଆ ଭିତରେ ସେମାନେ ସଂକ୍ରମିତ ହେଲେ, ତାହା ପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ଯେତେବେଳେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ରାଭେଲ ହିଷ୍ଟ୍ରି ଆସିବ, ତାପରେ ଯାଇ ସ୍ପଷ୍ଟ ହେବ ସେମାନେ ପ୍ରକୃତରେ ପ୍ରବାସୀ ଓଡ଼ିଆ ଥିଲେ ନା ଏଇ ଭିତରେ ସେମାନେ ଥିଲେ ଆଉ ଯେଉଁଥିପାଇଁ ସେ ସଂକ୍ରମିତ ହୋଇକି ବର୍ତ୍ତମାନ ପଜିଟିଭ୍ ଆସିଛନ୍ତି। ତେଣୁ ବର୍ତ୍ତମାନ ଦେଖିବା କଥା ହେଲା କି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଏରିଆ ଯାହା କୁହାଯିବ କି ଏ ଏରିଆକୁ ବର୍ତ୍ତମାନ କଣ୍ଟେନମେଣ୍ଟ କରିଦିଆଯିବ ନା ଯେଉଁଠୁ ରୋଗୀ ବାହାରିଛନ୍ତି ସେଇ 8-10ଟି ଘରକୁ ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯିବ ଏବଂ 8-10ଟି ଘର ଯେଉଁମାନେ ଅଛନ୍ତି ଆଖପାଖ ଯେଉଁ ପଡ଼ୋଶୀ ଘର, ତାଙ୍କର ମଧ୍ୟ ସ୍ୱାବ୍ ଟେଷ୍ଟ ମଧ୍ୟ କରାଯାଇପାରେ। ତେଣୁ ବର୍ତ୍ତମାନ ଆସନ୍ତାକାଲି ଜଣାପଡ଼ିବ ପ୍ରକୃତରେ ଭିଏସ୍ଏସ୍ ନଗର ଏବଂ ମଞ୍ଚେଶ୍ୱର ଯେଉଁ ଦୁଇଟି ନୂଆ ଏରିଆ ବାହାରିଛି, କରୋନା ପଜିଟିଭ୍ ରୋଗୀ ବାହାରିଛନ୍ତି, ସେ ଏରିଆକୁ କଣ୍ଟେନମେଣ୍ଟ କରାଯିବ କି ତୀକ୍ଷ୍ଣ ନଜର ରଖାଯିବ। ଅନ୍ୟପଟେ ଆପଣ ଦେଖିବେ, ପୂର୍ବରୁ ଆପଣଙ୍କର ବମିଖାଲ ହେଉ, ସୂର୍ଯ୍ୟନଗର ହେଉ ଏବଂ ସତ୍ୟନଗର ହେଉ, ଏ ଏରିଆର ଯେଉଁ ଥିଲା ଆପଣ ଦେଖିବେ କଣ୍ଟେନମେଣ୍ଟ ଏରିଆ କରାଯାଇଥିଲା, ଯେହେତୁ ରୋଗୀଙ୍କ ସଂଖ୍ୟା ଅଧିକ ଥିଲା ଏବଂ ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ସଂକ୍ରମିତ ଅଧିକ ପସିବିଲିଟି ଥିଲା। ତେଣୁ ବର୍ତ୍ତମାନ ଦେଖିବା କଥା ହେଲା କି ଏ ଏରିଆରେ ଗୋଟିଏ ପଜିଟିଭ୍ ରୋଗୀ ଚିହ୍ନଟ ହୋଇଛନ୍ତି କି ଧୀରେ ଧୀରେ ରୋଗୀଙ୍କ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି, ସେହି ଅନୁସାରେ ବିଏମ୍ସି ପକ୍ଷରୁ କାର୍ଯ୍ୟପନ୍ଥା ଅବଲମ୍ବନ କରାଯିବ। ବନ୍ଦିତା।
ବିଲକୁଲ, ବର୍ତ୍ତମାନ ପ୍ରଶାସନିକ ସ୍ତରରେ କ'ଣ କାର୍ଯ୍ୟପନ୍ଥା ଅବଲମ୍ବନ କରାଯିବ ତାହା ତ ପରବର୍ତ୍ତୀ ସମୟ ହିଁ କହିବ, କିନ୍ତୁ ନିଶ୍ଚିତ ଭାବରେ ରାଜଧାନୀବାସୀଙ୍କ ପାଇଁ ବର୍ତ୍ତମାନ ଉଦ୍ବେଗର ବିଷୟ, ଚିନ୍ତାର ବିଷୟ, ଯେହେତୁ ଦୁଇଟି ନୂଆ ଅଞ୍ଚଳରୁ ଦୁଇ ଜଣ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସୂର୍ଯ୍ୟନଗରରୁ ମଧ୍ୟ ଆଉ ଜଣେ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଧନ୍ୟବାଦ ପ୍ରବୀର ସବିଶେଷ ଆଲୋଚନା ପାଇଁ।